ମିଳିବ ମାଗଣା ଇଣ୍ଟରନେଟ। ଦର୍ଶକ ବନ୍ଧୁ, ଭାରତ ସରକାର ଆଣିବାକୁ ଯାଉଛନ୍ତି ଉନ୍ନତ ମାନର ୱାଇଫାଇ ସେବା। ଏହାଦ୍ୱାରା ୟୁଜରଙ୍କ ଅଭିଜ୍ଞତା ଉନ୍ନତ କରିବା ଏବଂ ଡିଜିଟାଲ ନେଣଦେଣରୁ ଅଧିକ ସୁରକ୍ଷିତ କରିବା ଉପରେ ଫୋକସ୍ କରାଯାଇଛି। ଏବେଠାରୁ ୟୁଜରମାନଙ୍କୁ ପ୍ରତି ହଟସ୍ପଟ ପାଇଁ ଭିନ୍ନ ଭିନ୍ନ ପାସୱାର୍ଡ ଦରକାର ହେବ ନାହିଁ। ସାରା ଦେଶରେ ରହିଥିବା 4 ଲକ୍ଷ ହଟସ୍ପଟରେ ଏକକ ଓଟିପି କିମ୍ବା ପାସୱାର୍ଡ ଜରିଆରେ ଲଗ୍ଇନ୍ କରାଯିବ। ଟ୍ରାଇ ଏବଂ ସମ୍ପର୍କିତ ପରାମର୍ଶ ପତ୍ର ଜାରି କରିଛି। ସାର୍ବଜନୀନ ୱାଇଫାଇକୁ ସୁରକ୍ଷିତ କରିବା ଲାଗି ୱାଇଫାଇ ପ୍ରୋଟେକ୍ଟ ଆକ୍ଟ 3 ଭଳି ମାନକ ଲାଗୁ କରାଯାଇଛି। ଏହାଦ୍ୱାରା ଭିଡ଼ ସ୍ଥାନଗୁଡ଼ିକରେ ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ଲାଗି ଅତିରିକ୍ତ ସୁରକ୍ଷା କଭର ଆସିବ। ସହରଗୁଡ଼ିକରେ ୱାଇଫାଇ ସ୍ପିଡ ଇଣ୍ଟରନେଟ୍ ଏବଂ ଗ୍ରାମାଞ୍ଚଳରେ ସୁଲଭ କମ୍ୟୁନିଟି ୱାଇଫାଇ ମଡେଲ କାର୍ଯ୍ୟକାରୀ ହେବ। ଦେଶରେ 140 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 2% ୱାଇଫାଇର ଉପଯୋଗ କରୁଛନ୍ତି। ଦକ୍ଷିଣ କୋରିଆରେ 80%, ଆମେରିକାରେ 70%, ୟୁରୋପ ଚୀନରେ 60% ଏବଂ ଇଂଲଣ୍ଡରେ 50% ଜନସଂଖ୍ୟା ୱାଇଫାଇ ବ୍ୟବହାର କରୁଛନ୍ତି। ଟ୍ରାଇ ଦ୍ୱାରା ପ୍ରସ୍ତାବିତ ନୂଆ ଢାଞ୍ଚା କେବଳ ଇଣ୍ଟରନେଟ୍ରେ ପହଞ୍ଚ ବଢ଼ାଇବ ନାହିଁ, ବରଂ ମୋବାଇଲ ନେଟୱାର୍କରେ ରହିଥିବା ଡାଟା ଚାପକୁ କମ୍ କରିପାରିବ। ବିଏସ୍ଏନ୍ଏଲ୍ର ପୂର୍ବତନ ଅଧ୍ୟକ୍ଷ ଅରୁଣ ଶ୍ରୀବାସ୍ତବ କହିଛନ୍ତି, ଏଭଳି ପ୍ରସ୍ତାବ ଜରିଆରେ ସଂଯୋଗରେ ଉନ୍ନତି, ସୁଲଭ ଇଣ୍ଟରନେଟ୍ ଏବଂ ଡିଜିଟାଲ ଭିତ୍ତିଭୂମି ଦୃଢ଼ ହେବ। ଡାଟା ପ୍ଲାନ୍ ନେଉନଥିବା ୟୁଜର ଏହାଦ୍ୱାରା ଅଧିକ ଲାଭବାନ ହେବେ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।